ମୁଁ ଆସିଥିଲି ଏକୁଟିଆ, ଆଣିକିରି ମୋତେ ସେଠିରେ, ମାଉସୀ ତୁ ସେଠି ବସ। 2 ଘଣ୍ଟା ହେଲାଣି ବସିକି ଦେଖୁଛି, ତା ସାଙ୍ଗରେ କେତେ କଥା ଏଇ ଯାହା।
ଜଗା ସହିତ କଥା ହେଲେ?
ହଁ, ସେ କହିଲା ମାଉସୀ ତୁ ଏଠି ବସ, କାହିଁ ମୁଁ ଏକଲା ଆସିଛି ବରଗଡ଼ରୁ। ସେ ମୋତେ କହିଲା ମାଉସୀ କିଛି ହେବନି, ତୁ ସେଠି ବସ। 2 ଘଣ୍ଟା ହେଲାଣି ମୁଁ ବସିଛି, ସେ ମୋ ସାଙ୍ଗରେ କଥା ହେଉଛି।
ବର୍ଷାରେ ଭିଜୁଛି ବଡ଼ଦାଣ୍ଡ ଆଉ ଭକ୍ତିରେ ଭିଜୁଛନ୍ତି ଭକ୍ତ। ମହାପ୍ରଭୁଙ୍କୁ ରଥ ଉପରେ ସୁନାବେଶରେ ଦେଖିବା ପାଇଁ ସେଇ ବଡ଼ ଦିଅଁ ଆଉ ବଡ଼ ଠାକୁରଙ୍କ ସହିତ ମା ସୁଭଦ୍ରାଙ୍କୁ ଦର୍ଶନ ହେଉଛି। ଭିଡ଼ ଦେଖୁଛନ୍ତି, ବର୍ଷା ସତ୍ତ୍ୱେ କୌଣସି ବାଧା ଭକ୍ତ ଏବଂ ଭଗବାନଙ୍କ ଭିତରେ କୌଣସି ବାଧା ଉପୁଜାଇ ପାରୁନି ଏ ବର୍ଷା। ତୁହାକୁ ତୁହା ବର୍ଷା, ଲଗାଣ ବର୍ଷା। ଏ ବର୍ଷାରେ ଭକ୍ତିଟିଏ ଯେତେବେଳେ ଭକ୍ତି ଭକ୍ତ ଭିତରେ ମନ ଭିତରେ ସୃଷ୍ଟି ହେଉଛି, ସେତେବେଳେ ଭକ୍ତଟିଏ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛି, ସେତେବେଳେ ଏ ବର୍ଷାକୁ ଖାତିର ନାହିଁ। କାହିଁକିନା ଆପଣ ଦେଖୁଛନ୍ତି ଭିଡ଼ ଯେତିକି, ଯେତିକି ଲୋକ ପ୍ରବେଶ କରୁଛନ୍ତି ସେତିକି ଲୋକ ବାହାରୁଛନ୍ତି। ମୋବାଇଲ ମଧ୍ୟ ରହିଛି ଯେଉଁଥିରେ ଭଗବାନଙ୍କ ଫଟୋ ଉତ୍ତୋଳନ ଲୋକ କରୁଛନ୍ତି, କିନ୍ତୁ କୌଣସି ଖାତିର ନାହିଁ, କୌଣସି ଖାତିର ନାହିଁ ଯେ ବର୍ଷା ହେଉଛି ଏବଂ ଭଗବାନଙ୍କୁ ଦର୍ଶନ କରିପାରିବୁ ନାହିଁ। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, କାହା ହାତରେ ଛତା ଅଛି ତ ଆଉ କାହା ହାତରେ ନାହିଁ, କିନ୍ତୁ ଲକ୍ଷାଧିକ ଭକ୍ତ ସେ ଭିଡ଼ ଭିତରେ, ସେ ଗୁଳୁଗୁଳି ଭିତରେ ଏ ବର୍ଷା ଯେମିତି ଆଶ୍ୱସ୍ତି ଆଣିଦେଇଛି। ଯେତିକି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସୁନାବେଶ ଦର୍ଶନ କରିବା ପାଇଁ, ଯେତେବେଳେ ମହାପ୍ରଭୁ ମହଣ ମହଣ ସୁନାରେ କିରୀଟି ଶ୍ରୀପୟର ଯେତେବେଳେ ମହାପ୍ରଭୁ ସଜେଇ ହୋଇଛନ୍ତି, ସେତେବେଳେ ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ସୁନାବେଶରେ ଦେଖିଦେଲେ କୁହାଯାଏ ଯେ କୁଆଡ଼େ ଏ ଜନ୍ମରୁ ମୁକ୍ତି ମିଳିଯାଏ। ସେଇଥିପାଇଁ ତ ଭକ୍ତଟିଏ ଛୁଟି ଆସୁଛି କାହିଁ କେତେ କୋଣରୁ, କାହିଁ କେଉଁ ଅଞ୍ଚଳରୁ ଭକ୍ତଟିଏ ଛୁଟି ଆସୁଛି ମହାପ୍ରଭୁ ଦର୍ଶନ କରିବା ପାଇଁ। କିନ୍ତୁ ଏ ଭକ୍ତ ଦେଖୁଛନ୍ତି, ଭକ୍ତଟିଏ ଯେତେବେଳେ ଭିଡ଼, ମୋ କ୍ୟାମେରା ସହଯୋଗୀ ଦେଖାଉଛନ୍ତି ପ୍ରଶାନ୍ତ, ଇଏ ଯେଉଁ ଭିଡ଼ ଦେଖୁଛନ୍ତି ଆପଣ, ଇଏ ଭିଡ଼ରେ କୌଣସି କମି ହେଉନାହିଁ। କାହିଁକିନା ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଇଭଳି କରାଯାଇଛି। ଗୋଟେ ଫ୍ଲୋରରେ ଭକ୍ତ ଆସୁଛନ୍ତି ଆଉ ଗୋଟେ ଫ୍ଲୋରରେ ଭକ୍ତ ଯାଉଛନ୍ତି, କିନ୍ତୁ କୌଣସି ଲୋକ ଭିତରେ ବିତୃଷ୍ଣା ଭାବ ନାହିଁ। ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ନେଇ କୁନି କୁନି ପିଲାଙ୍କୁ ଧରି ମଧ୍ୟ ଲୋକେ ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଲଗାତାର ଘଣ୍ଟାଟେ ଧରି ବର୍ଷା ହେଲାଣି, ସେତେବେଳେ ହରି ବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ମହାପ୍ରଭୁଙ୍କ ନାଁରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏ ଯେଉଁ ଉତ୍ସୁକତା ରହିଛି, ଏଇ ଯେଉଁ ଉତ୍ସାହ ରହିଛି, ତାରି ଭିତରେ ସମସ୍ତେ ହାତ ଟେକି ଦେଉଛନ୍ତି। ଯେଉଁ ପୋଲିସ ଅଫିସର ଡ୍ୟୁଟିରେ ଅଛନ୍ତି, ଯେଉଁ ଭକ୍ତଟିଏ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଛି, ଭାଇ ବର୍ଷାରେ ଖାତିର ନାହିଁ ବର୍ଷାକୁ?
କିଛି ବର୍ଷା ଖାତିର ନାହିଁ ପୁରା। ଆଜି ଜୟ ଜଗନ୍ନାଥ। ବହୁତ ଭଲରେ ଭଲରେ ମାନିଛନ୍ତି, ଭଲ, ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ବିଲକୁଲ ଭାବରେ ଇଏ ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏପଟେ ସୁରକ୍ଷା ବ୍ୟବସ୍ଥାକୁ ଦେଖିବା, ସେପଟେ ଭକ୍ତିକୁ ମଧ୍ୟ ରହିଛି। କାହିଁକିନା ଭକ୍ତଟିଏ ଯେତେବେଳେ ଭକ୍ତିରେ ବିଲୀନ ହେଇଯାଏ, ସେତେବେଳେ ନା ଥାଏ ଖରାକୁ ଖାତିର, ନା ଥାଏ ବର୍ଷାକୁ ଖାତିର। ଏ ଦୃଶ୍ୟ ଦେଖୁଛନ୍ତି, ଛୋଟ ପିଲାଟେ ହଉ କିମ୍ବା ବୁଢ଼ାଟେ ହଉ। ଆମ ସହିତ ଅନ୍ୟ କିଛି ଭକ୍ତ ରହିଛନ୍ତି, ପ୍ରତିକ୍ରିୟା ନେବା। ବର୍ଷା ହେଉଛି, ବର୍ଷା ହେଉଛି, ତାପରେ ବି ଆପଣ ଭିଜିକି ଦର୍ଶନ କରୁଛନ୍ତି, କ'ଣ କଷ୍ଟ ଲାଗୁନି?
ନାଇଁ ଆଜ୍ଞା, ପ୍ରଭୁଙ୍କ ଜଗନ୍ନାଥ ଆଶୀର୍ବାଦରେ ସବୁ ହାଲକାରେ ଜଣା ପଡ଼ିଯାଉଛି ଆଜ୍ଞା। ବର୍ଷା ତ ଠାକୁର ଇଏ ତ ସେମିତି ବି ଲୋକ ଗରମରେ ଅଂଶୁଘାତରେ ଏମିତି ଇଏ, ଜଗନ୍ନାଥଙ୍କ ଦୟାରେ ଆମେ ସବୁ ଠିକରେ ଅଛୁ।
ମା, ବର୍ଷା ହେଉଛି, ସେ ବର୍ଷାରେ ଆପଣ ଛିଡ଼ା ହେଇ ମହାପ୍ରଭୁଙ୍କ ଏଠି ଦର୍ଶନ କରୁଛନ୍ତି, ତ ମାନେ ଥଣ୍ଡା ହେବ କିମ୍ବା ସେ ଭୟ ନାହିଁ?
ନା।
କ'ଣ ଭାବନା ନେଇ ଛିଡ଼ା ହେଇଛନ୍ତି?
ଠାକୁରଙ୍କ ଭାବନା କିଛି ନାହିଁ।
କେମିତି ଦର୍ଶନ ହେଉଛି ଆପଣ ଦର୍ଶନ? कैसे दर्शन हो रहा है आपका?
हो गया।
अच्छे से दर्शन?
अच्छा दर्शन।
अच्छा है, अच्छा है।
చాలా
చాలా బాగుంది।
హైదరాబాద్ నుంచి వచ్చాము, హైదరాబాద్ నుంచి వచ్చాము। దర్శనం చాలా బాగా అయింది। ఇదే ఫస్ట్ టైం రావడం।
ଜଗତସିଂହପୁରରୁ ଆସିଛି ଆଜ୍ଞା, ହାତ ଭଙ୍ଗା ଅଛି, ତଥାପି ଜଗନ୍ନାଥଙ୍କୁ ଦର୍ଶନ କରିବା ସକାଶେ ସେତେ ବାଟରୁ ଆସିଛୁ ଆମେ, କାହିଁ କେତେ ହଇରାଣ ହେଇକରି ଆସିଛୁ।
ନା ଭିଡ଼କୁ ବି ଭୟ ନାହିଁ?
ଭିଡ଼କୁ ଭୟ ନାହିଁ ଆଜ୍ଞା, ଜଗା ଦର୍ଶନ କଲେ ଭକ୍ତି ଭାବରେ ଆସିଛୁ ଆମେ ଆଜ୍ଞା ଏଇଠୁ।
बोलो जगन्नाथ स्वामी की, माँ सुभद्रा देवी की, बाबा बलभद्र देव की, सुदर्शन महाप्रभु की
ଜୟ।
ଭାଇ, ପୁରା ବର୍ଷାରେ ଭିଜି ଗଲେଣି, ତଥାପି ଦର୍ଶନ ପ୍ରତି ବ୍ୟାକୁଳତା।
ଦର୍ଶନ ନୁହେଁ, ପୁରା ସେବାରେ ଆମ ଦିନ ଚାଲିଛି ବର୍ତ୍ତମାନ। ଯେଉଁ ଭକ୍ତମାନେ ସେଠି ଟଳି ପଡୁଛନ୍ତି, ତାଙ୍କୁ ଆମେ ନେଇକି ସେବା କାର୍ଯ୍ୟରେ ଲଗାଉଛେ। ଗୋଟିଏ ବୁଢ଼ୀ ମଣିଷ ପଡ଼ିଗଲା, ତାକୁ ଆମେ ଉଠି, ଏଇ ହେଇ ହେଇ ବୁଢ଼ୀ ମଣିଷ ହେଇ, ତାଙ୍କୁ ଉଠି ନେଇକି ଯାଇକି ଆମେ ସେଇଠି ଲଗେଇଲେ। ସେବା କାର୍ଯ୍ୟରେ ଆମେ ଲଗାଉଛେ। ଆମ ଜୀବନ ଯାଉ ମଧ୍ୟ ଆମର ଟିକେ ବି ଦୁଃଖ ନାହିଁ।
ବିଲକୁଲ, ଇଏ ଶୁଣୁଥିଲେ ପ୍ରତିକ୍ରିୟା। ଇଏ ଭିଡ଼ ଦେଖନ୍ତୁ, ବର୍ଷା ଯେତିକି ବଢୁଛି ଭିଡ଼ ବି ସେତିକି ବଢୁଛି। କୌଣସି ଭିଡ଼ରେ କୌଣସି ବାଧା ଉପୁଜୁନି, କାହିଁକି ନା ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ରହିଛି। ମ୍ୟାଡ଼ାମ, ବର୍ଷାରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଏ ବର୍ଷା ହଉଛି, ଖାତିର ନାହିଁ ବର୍ଷାକୁ?
ନା ନା, ପ୍ରଥମ ଥର ପାଇଁ ଆସିଛି ଦେଖିବା ପାଇଁ। ବର୍ଷା ହଉ ଯାହା ହଉଛି ହଉ, ମୋର ଏଇ ଛୋଟ ପିଲାଟି ମଧ୍ୟ ଆସିଛି, ଏଇ ଛୋଟ ଝିଅଟି ମଧ୍ୟ ଆସିଛି, ତ ବହୁତ ଖୁସି ଲାଗୁଛି। ଯାହା ହଉଛି ହଉ, ବର୍ଷା ହଉ ପଛେ ତିନ୍ତି ପଛେ ଆମେ ଦେଖିବୁ।
ଏ ବର୍ଷାରେ ଜଗାର ଦର୍ଶନ ଏମିତି ଅପୂର୍ବ, ତାଙ୍କର ଯେ ଆଶୀର୍ବାଦ, ଏ ଆଶୀର୍ବାଦରେ ଭିଜି ଭିଜି ଜଗାର ଦର୍ଶନ, ସୁନାବେଶ, ବହୁତ ଆନନ୍ଦ ଲାଗୁଛି।
ମହାପ୍ରଭୁ ଆମକୁ ଡାକିକି ଆଣିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ଠାକୁର ରଥରେ କଣ ପିନ୍ଧିଛନ୍ତି ଠାକୁର? ସୁନା।
ସେ ଭାବର ଠାକୁର କହ, ଭାବର ଠାକୁର ସେ।
ମା
ବର୍ଷା କ'ଣ କେତେ ଦୁଃଖ ଆସିଲେ ବି ସେ ଭାବ ଥିଲେ କିଛି ହେବନି ବାପା।
ମାଉସୀ, ଠାକୁର ବୁଝିପାରିଲେ କି ଯେ ଗରମ ହଉଛି, ମୋ ଭକ୍ତକୁ ଟିକେ ବର୍ଷା କରିଦେବି?
ମୋ ଠାକୁର ବଡ଼ ଅନୁଭବୀ ଠାକୁର ସିଏ ଲୋ, କଥା ପଚାରିଲେ ଉତ୍ତର ଦିଏ, ପ୍ରତ୍ୟେକ କଥା ଉତ୍ତର ଦିଏ। ମୁଁ ଆସିଥିଲି ଏକୁଟିଆ ଆଣିକିରି ମୋତେ ସେଠିରେ, ମାଉସୀ ତୁ ସେଠି ବସ। 2 ଘଣ୍ଟା ହେଲାଣି ବସିକି ଦେଖୁଛି ତା ସାଙ୍ଗରେ କେତେ କଥା। ଏଇ ଯାହା
କଥା ହେଲେ, ଜଗା ସହିତ କଥା ହେଲେ।
ସେ କହିଲା ମାଉସୀ ତୁ ଏଠି ବସ, କାହିଁ ମୁଁ ଏକଲା ଆସିଛି ବରଗଡ଼ରୁ। ସେ ମୋତେ କହିଲା ମାଉସୀ କି ଠିଆ ହେବନି, ତ ସେଠି ବସ। 2 ଘଣ୍ଟା ହେଲାଣି ମୁଁ ବସିଛି, ସେ ମୋ ସାଙ୍ଗରେ କଥା ହଉଛି।
ଜଗା ସହିତ ଭାବର ଆଦାନ ପ୍ରଦାନ, ଏ ବ୍ୟାକୁଳତା, ଏ ଭକ୍ତି ହୁଏତ ଆଉ କାହା ପାଇଁ ନଥାଇପାରେ। ହାତରେ ପ୍ରସାଦ, କିଏ କେଉଁ ପ୍ରକାର ସେବା, କିଏ ଭକ୍ତ ଭାବରେ ହାତରେ ପ୍ରସାଦ ଧରି ଆପଣ ପହଞ୍ଚିଲେ। ବର୍ଷା ହଉଛି,
ଅଦ୍ଭୁତପୂର୍ଣ୍ଣ ଦର୍ଶନ ମହାପ୍ରଭୁଙ୍କର, କି ଲୀଳା, ଏସବୁ ମହାପ୍ରଭୁଙ୍କ ଲୀଳା
କଣ ଲୀଳା, ଏତେ ଗରମ ହଉଥିଲା ଭକ୍ତଙ୍କ ପାଇଁ ବର୍ଷା।
ସବୁ। ସେ ମହାପ୍ରଭୁ, ତାଙ୍କ ବିନା କିଛି ସବୁ ସମ୍ଭବ।
ଯେତେବେଳେ ବଡ଼ଦାଣ୍ଡ ଭକ୍ତଙ୍କ ଭିଡ଼ରେ ଗୁଳୁଗୁଳିରେ ପ୍ରପୁଷ୍ପିତ ହଉଥିଲା, ଯେତେବେଳେ ଗୁଳୁଗୁଳିରେ ଫାଟି ପଡୁଥିଲା, ହାତରେ ନଡ଼ିଆ ଧରି ଆସିଛନ୍ତି।
ନଡ଼ିଆ ଧରି ଆସିଛନ୍ତି, ପ୍ରଭୁଙ୍କ ପାଖରେ ନଡ଼ିଆ ଦେଲେ। ଆମେ ଏଇ ଆଦିତ୍ୟ ବାହିନୀ ସେବା କାର୍ଯ୍ୟରେ ସାର୍ ଚାଲିଛେ। ସେଇ ପ୍ରଭୁ ଜଗନ୍ନାଥ ନୟର ପଥର ପଥଗାମୀ, ଆମେ ତାଙ୍କରି ସେବାରେ ଚାଲିଛେ। ସେଇ ହେଉଛନ୍ତି ସବୁଠାରୁ ବଡ଼ ଦେବତା। ଭଗବାନ ଯାହା କରନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ। ସମସ୍ତେ ଏଇ ବର୍ଷାରେ ଗରମରେ ଭିଜୁଥିଲେ, ସିଏ ବର୍ଷା ଦେଲେ, ସମସ୍ତେ ଆନନ୍ଦରେ ଉଲ୍ଲାସିତ ହେଇକି ଆନନ୍ଦରେ ବିଭୋର ହେଉଛନ୍ତି।
ବିଲକୁଲ ଶୁଣୁଥିଲେ ଇଏ ବ୍ୟାକୁଳତା ଭକ୍ତର। ତେଣୁ ବର୍ଷା କ'ଣ, ଖରା କ'ଣ, ଏବଂ ଜଗା ଯେତେବେଳେ ଜଗା ସହିତ ଭକ୍ତଟିଏ କଥା ହେଉଛି, ଭକ୍ତର ଭାବନା କ'ଣ ଅଛି। ଯେତେବେଳେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଛି, ସେତେବେଳେ ବେଶ ଗୁଳୁଗୁଳି ହେଉଛି। ଆମେ ମଧ୍ୟ ଅନୁଭବ କରୁଥିଲୁ, ହଠାତ୍ ସେ ଗୁଳୁଗୁଳିକୁ କେମିତି ଆଶ୍ୱସ୍ତି ଦେବେ, ଭକ୍ତଟିଏ କେମିତି ଶାନ୍ତିରେ ଦର୍ଶନ କରିବ, ଭକ୍ତଟିଏ କେମିତି ଗୁଳୁଗୁଳିରୁ ରକ୍ଷା ପାଇବ, ସେଇଥିପାଇଁ ଇଏ ବର୍ଷା ରୂପକ ପୁଷ୍ପବୃଷ୍ଟି ମହାପ୍ରଭୁ କଲେ ନାହିଁ ତ। ଏମିତି ଅନେକ ବାର୍ତ୍ତା ମହାପ୍ରଭୁଙ୍କର ରହିଛି। ଭକ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ଭକ୍ତ ଆଉ ଭଗବାନଙ୍କ ଭିତରେ କୌଣସି ବର୍ଷା ବାଧକ ସାଜେନି, ବରଂ ଦିଏ ଆରାମ। ପୁରୀରୁ କ୍ୟାମେରା ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।